ଏ କହିଲା ଚଡ଼ି ଚଡ଼ି, ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି।
Take, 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 ଗୋଟେ ଭିଡ଼ିଓଟା ଟେକ୍। ତ ଦେଖୁଥିବେ କେତେ ସୁନ୍ଦର ଫଟୋ ଉଠଉଛନ୍ତି। Take, take, take. ତ ଗାଇସ୍, ଦେଖନ୍ତୁ, ନେଇକି ପଳେଇବେ ଭଳିଆ ଆଉଛନ୍ତି।
ମୟୂରଭଞ୍ଜିଆ ପପୁ ଆଉଥରେ ଯାହା ପ୍ରମିସ୍ କରିକି ଯାଇଥିଲେ, ଏବେ ନିଶ୍ଚୟ ଗାଇକି ଶୁଣେଇବେ।
କାର୍ଡ ଆଣିନି ଆଜି। ଚିହ୍ନି ପାରୁନି। କୁହ ନା, ସେଠି ବସିଛନ୍।
ଜଣେ ପଛଆଡ଼ୁ କହୁଛନ୍ତି ଓଉ ରାଇତା। ଫାଷ୍ଟ ଆଇଟମ୍ ଖଟା ଦେଇଦେଲେ ଏସି ହେଇଯିବ। ତେବେ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ଯେତେବେଳେ ପ୍ରଥମେ ଆସିଲି ସେତେବେଳେ ସେ କଟକରେ ଚାକିରି କରୁଥିଲା। ତା ନାଁ ହେଉଛି ନଟ ବାରିକ, ନଟବର ବାରିକ। ମାନେ ସେ ଯୋଉ କଟକ ଚାକିରି କରେ, କଟକ ସେତେବେଳେ 30 ବର୍ଷ ତଳେ ଗାଁ ଲୋକଙ୍କୁ ଥରେ ଭାବନ୍ତୁ, ମାନେ ଲାଗିବ ଯେମିତି ଆଜିକା ଦିନରେ ୱାସିଂଟନ ଡିସି ଆମେରିକା। 30 ବର୍ଷ ତଳେ ଗାଁ ଲୋକଙ୍କ ପାଇଁ କଟକ। ସିଏ ବି ଯୋଉ ନଟବର ବାରିକ, ଯିଏ ନଟ ବାରିକ, ସିଏ ପ୍ରତିବର୍ଷ କଟକରେ ରହିବ, 2 ମାସ ଗାଁକୁ ଆସିବ। ସେ 2 ମାସ ଯୋଉ ଗାଁରେ ରହିବ, ରଗର ଖାତିରେ ଦେଇ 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 ଗାଁ ଲୋକ କହିବେ, ନଟ ଭାଇ କଟକ, ଏ କଟକ ନଗର ଧବଳ ଟଗର, ଯେମିତି ଆମେରିକା, କାନାଡା। ଲୋକ କହିବେ, ଏଇ ଭାଇ କଟକ କେମିତି ହେଇଗବ? 52 ବଜାର 53 ଗଳି। ତ ସବୁ ଥର ଯାଏ। ତାର ଗୋଟେ ଇଣ୍ଟରେଷ୍ଟିଂ ଗୁଣ ହଉଛି, କଟକ ବାଲିଯାତ୍ରା ପରେ ସେ ଗାଁକୁ ଯିବ, ବାଲିଯାତ୍ରା ମେଳାରେ ବୁଲିବ, କଣ ଗୋଟେ ଭଲ ଜିନିଷ ଦେଖିଲେ ଗାଁରେ ଲୋକଙ୍କୁ ନେଇକି ଦେଖେଇବ ଯେ ତମେ ଏମିତି ଦେଖିନ, ନୂଆ ଜିନିଷଟା ଦେଖ। କେତେବେଳେ ସାର୍ଟ ପିନ୍ଧିକି ଯାଇଥିବ ଏଡ଼େ ଏଡ଼େ ଫୁଲ, ଗାଁ ଲୋକ କହିବେ, କିରେ ନଟ, ଏଟା ତ ସ୍ତ୍ରୀ ଶାଢ଼ୀରେ କରିଦେଇଛି, କିରେ କଣ ଫୁଲ ପଡ଼ିଛି? ଏ ଗଛ ଷ୍ଟାଇଲ କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି କେତେବେଳେ ଯାଇଥିବ, ପାନିଆ ନେଇଥିବ ଛୁରୀ ଭଳିଆ, ଗାଁ ଲୋକ ଠିଆ ହେଇଥିବ ତାଙ୍କ ଆଗରେ, ଲୋକ କହିବେ, ହେଟା କଣ? ଇଏ ପାନିଆ କଟକରେ ମିଳେ, ଛୁରୀ ପାନିଆ, ଏପର୍ଯ୍ୟନ୍ତ ଆସିନି। କେତେବେଳେ ଟୋପି ପିନ୍ଧି ଯାଇଥିବ ସାତ ରଙ୍ଗର, ବିଭିନ୍ନ ପ୍ରକାର ଜିନିଷ ନେଇକି ଯିବ, ଗାଁ ଲୋକ ଯୋଉଗୁଡ଼ା ଦେଖିନଥିବେ, ଇଏ ଦେଖିବ କଟକରେ ମିଳେ ଖାତିର। ତ ଏମିତି ଥରେ 30 ବର୍ଷ ତଳେ କଟକ ବାଲିଯାତ୍ରାରେ ବୁଲୁଛି, କହିଲା କଣ ଗୋଟେ ନୂଆ ଜିନିଷ ନେବା ଦେଖିବା, ୟାକୁ ନେଇଯାଇଛି, ଇଏ ତ ନେଇଯାଇଛି, ଇଏ ତ ଦେଖିଦେଇଛି। ହଠାତ୍ ଗୋଟେ ଦୋକାନରେ ଦେଖିଲା ଛୋଟିଆ ଛୋଟିଆ ପେଣ୍ଟ ଗୁଡ଼ା ବିକ୍ରି ହେଉଛି। ଇଏ କହିଲା, ଏତେ ଛୋଟ ପେଣ୍ଟ କଣ ବେ, ଛୋଟ ପିଲା କି? ସେ ଯାଇ ଦୋକାନୀକୁ ପଚାରିଲା, ଭାଇ, ଏଇ ଯୋଉ ପେଣ୍ଟ ଗୁଡ଼ା ଏଗୁଡ଼ା କଣ? ସେ ଦୋକାନୀ କହିଲେ, ଏଗୁଡ଼ାକୁ ଚଡ଼ି ବୋଲି କହନ୍ତି। ଇଏ କହିଲା, ଏଇଟା ନୂଆ ଜିନିଷ ଜାଣିଗଲି। ଆରେ ଭାଇ, ଏଗୁଡ଼ା ବଡ଼ ପିନ୍ଧନ୍ତି ନା ସାନ? ସେ କହିଲା, ନା, ଏଗୁଡ଼ା ବଡ଼ ପିନ୍ଧନ୍ତି। ଇଏ କହିଲା, ବଡ଼ ବଡ଼ ଲୋକ କାହିଁକି ପିନ୍ଧିବେ? ଇଏ କହିଲା, ଗୋଟେ ଅନ୍ଦର କା ମାମଲା, ଭିତରେ ପିନ୍ଧିଲେ ଟିକେ ଭଲ ଲାଗେ। ଆଉ କହିଲା, ମାଲ ମିଳିଗଲା, ଗାଁ ଲୋକଙ୍କୁ ନେଇକି ଦେଖିନାହାନ୍ତି। ଆଉ ଭାଇ, ରେଟ୍ କେମିତି? ସେ କହିଲା, ଡଜନ 5 ଟଙ୍କା, 12ଟାକୁ 5 ଟଙ୍କା। କହିଲା, ନେ 5 ଟଙ୍କା, ଦେ 12ଟା, ନାଲିଆ, ହଳଦିଆ, ସବୁଜ, କଳା, ଧଳା, ନୀଳ, ଏମିତି କହି 12 ରଙ୍ଗର ଧରିକି ନାଇଟ୍ କୋଚ୍ ବସ୍ରେ ପଳେଇ ଆଇଲା। ଆଉ ପକ୍ଷୀ ବଜାର ଓହ୍ଲେଇକି 4:30 ବେଳେ କାହାକୁ ଡାକି ଦେଇଥିଲା, ସାଇକେଲରେ ପଳେଇଲା। ରାତି ଅନିଦ୍ରା ଶୋଇପଡ଼ିଛି। ସକାଳୁ 10:30 ଖଣ୍ଡେ ବେଳେ ଉଠିଲା, କହିଲା, ଆଜି ଗାଁ ଲୋକଙ୍କୁ ଦେଖେଇଦେବା। ଆଉ ହଠାତ୍ ତା ମୁଣ୍ଡରେ ଗୋଟେ ଟେନସନ ପଡ଼ିଲା, ଇଏ ଭାଇ ସାର୍ଟ ଦେଖେଇ ଦଉଥିଲା, ଟୋପି ଦେଖେଇ ଦଉଥିଲା, ପାନିଆ ଦେଖେଇ ଦଉଥିଲା, ଚଡ଼ିଟାକୁ ଦେଖେଇବ କେମିତି? ତାପରେ ସେ ଗୋଟେ ବୁଦ୍ଧି କଲା। ମନେ ରଖିଥାନ୍ତୁ ଗୋଟେ କଥା, ବାରିକ ମାନେ ହଉଛନ୍ତି ଭାରି ଚାଲାକ। ସଂସ୍କୃତରେ ଗୋଟେ କଥା ଅଛି, ନରାଣାଂ ନାପିତଃ ଧୃତ୍ୱା। ତ ଇଏ ବାରିକ କହିଲା, ବୁଦ୍ଧି କରିଦବ। ଆଉ ଚଡ଼ିଟା ପିନ୍ଧିକି ଉପରେ ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲା ନାହିଁ, ସାଉଥ ଭଳିଆ ଏମିତି ଖୁସି ହେଲା, ଯେମିତି ଗୋଡ଼ କରିଦେଲେ ଏମିତି ମେଲା ହେଇଯିବ। ତାପରେ କହିଲା ରେଡି। ଆଉ ଟର୍କିସଟେ ପକେଇ ଗଲା ଜଳଖିଆ ଦୋକାନ, ଏପଟେ କଣ ବରା ସିଙ୍ଗଡ଼ା ଖାଇଦେଲା। ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ମୁହଁ ପୋଛିଲା ଏମିତି। ଗାଁ ଲୋକ କହିଲେ, ବେ ନଟିଆ, ଏଟା କଣ? ଏ କହିଲା ଚଡ଼ି ଚଡ଼ି, ଏଟା କଟକରେ ଏ ପର୍ଯ୍ୟନ୍ତ ଆସିନି, ଷ୍ଟାଇଲ। ପୁଣି ଗଲା ପାନ ଦୋକାନରେ, ପାନ ଖାଇଦେଲା। ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, କହିଲା ଦେଖେଇଦବା। ଲୁଙ୍ଗି ଟେକିଲା, ଦେଖିଲା କେହି ଦେଖୁନାହାନ୍ତି, ତାମାନେ ଲୁଙ୍ଗି ପ୍ରପର ଉଠି ନାହିଁ। ଓ ଆକାଶଟା କେତେ ନିର୍ମଳ କହିକି ବାକି ଲୁଙ୍ଗି ଉଠିଲା। ଗାଁ ଲୋକ, ବେ ନଟିଆ, ଏଇ ଭିତରେ ଏଟା କଣ? ଚଡ଼ି ଚଡ଼ି, ଏ କଟକରେ ଏପର୍ଯ୍ୟନ୍ତ ଏପଟେ ଆସିନି। ଏମିତି ଗାଁରେ ଯୋଉଠି ଠିଆ ହେଲା, ଲୁଙ୍ଗି ଟେକିଲା, ଚଡ଼ି ଦେଖିଲା। ଆଉ 15 ଦିନ ଖଣ୍ଡେ ରହିଯାଇଛି, ତା ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି। ଘର ବଡ଼ ଭିଣେଇ ଭାରି ଖାତିର, କାମ ଦାମ କରିକି ଘରର ପ୍ରାୟ ବାହାଘର ଫାହାଘର ଦେଖିବେ, ପିଇସା, ମାମୁଁ, ଭିଣେଇ ଏଗୁଡ଼ାକର କିଛି କାମ ନଥାଏ, ଖାଲି ମାମୁତିକାରୀ। ଦେଖିବେ ବାହାଘରରେ ଆପଣ ଗୋଟେ ଭଲ କରି ମାର୍କ କରିବେ ଯେ ବଡ଼ ଭିଣେଇ ଦେଖିବେ ସେ ଠିଆ ହେଇଥିବ, ହଠାତ୍ ହଠାତ୍ ଏମିତି ଥିବ। ଆପଣ କହିବେ ବଡ଼ କାମରେ ହଠାତ୍ କିଏ ଗୋଟେ ବସିଥିବ, ତୁ ଏଠି ବସୁଛୁ ସବୁବେଳେ। ସେ କହିଲା, ଭାଇ ମତେ କେହି କିଛି ତୁ ଯାହା ଦେଖିବୁ। ପୁଣି ସେଇଠି ଆଉ ପୁଣି 3 ମିନିଟ୍ ପରେ ଭାଇ ଆପଣ ଯିଏ ବି ଦେଖିବେ ସେ ଭାବିବେ ସବୁଠାରୁ ବ୍ୟସ୍ତ, କିଛି କାମ ନାହିଁ। ତ ସେଇଭଳିଆ ଇଏ ବଡ଼ ଭିଣେଇ ଯେତେବେଳେ ଟିକେ କାମ ଦାମ କରି ଧାନ କରି ଥକି ଯାଇଛି, 12ଟା ଖଣ୍ଡେ ବେଳେ କହିଲା, ତ ବର ତ ଆସିବ 7ଟା ବେଳକୁ, ଟିକେ ଶୋଇପଡ଼ିବା ଆଉ କହିକି ଗାଁ ଗହଳି ସିଷ୍ଟମ ଚଡି ଖୋଲିକି ରଖିଦେଲା, ଲୁଙ୍ଗି ପିନ୍ଧିକି ଶୋଇଛି। ସନ୍ଧ୍ୟା 7, ତା ଶ୍ୱଶୁର ଆସିଲେ, କହିଲେ, ଏ ଛୁଆ ଲୋ, ତମେ ଉଠୁନ, ତମେ ଆଗେ ଖିଆ ପିଆ କଲେ ବରଯାତ୍ରୀ ଆସିଲେ ଦବ। ହଁ ବାପା କହିକି ଉଠିକି ପଳେଇଲା, ଖାଲି ଲୁଙ୍ଗି ଚଡି ଅଛି।
ମୟୂରଭଞ୍ଜ ଉତ୍ସବରେ ପପୁ ଭାଇଙ୍କର ଷ୍ଟେଜ ପରଫର୍ମାନ୍ସ ବହୁତ ଚମତ୍କାର ଅଛି।
ଆଚ୍ଛା, ଏଇଠି ଗାଁ ଟାଉନ କଥା ଯଦି କହିବି, ଆକ୍ଚୁଆଲି ଆଜିକା ଦିନରେ ଆଉ ଗାଁ ନାହିଁ, ସବୁ ଗାଁ ଗୁଡ଼ା ସହର ହେଇଗଲାଣି। ଗାଁ କହିଲେ ମତେ ଲାଗେ ରାତି 9ଟା ବେଳକୁ ଲୋକ ଲଣ୍ଠନ ଲିଭେଇକି ଶୋଇପଡ଼ିବେନି, ରାତି 2ଟା ବେଳକୁ 2ଥର ମୂର୍ତ୍ତିକୁ ଉଠିବେନି, ସେଇଟା ହଉଛି ଗାଁ। ଗାଁରେ ଯଦି ଗୋଟେ କାର ପଶିଲା, 30 ଘରେ ଛୁଆ ଧାଇଁକି ଏଇ କାର ଆସିଛି। ଆଉ କାର ସୁଖ କାହିଁ? ସମସ୍ତଙ୍କ ଘର ଆଗରେ ଗୋଟେ ଦିଟା କାର। ଗୋଟେ ଟିଭି ଚାଲୁଥିଲା ରାମାୟଣ, ଗାଁ ଯାକ ଲୋକ ଯାଇ ଗୋଟେ ଟିଭିରେ ଦେଖୁଥିଲେ। ଏବେ ସମସ୍ତେ ପକେଟରେ ଗୋଟେ ଗୋଟେ ଟିଭି ଧରିକି ବୁଲୁଛନ୍ତି, ଗାଁ ହଜିଗଲା। ତ ଗାଁରେ ଯୋଉ 30 ବର୍ଷ ତଳର ସିଷ୍ଟମରେ ଏବେକା ଦିନରେ ବି ଗୋଟେ କହିବି, ଇଏ ଯୋଉ ନଟବାରିକ ଖାଇବା ନେଇ ଗଲା ଗାଁ ଭୋଜି, ଗାଁ ଭୋଜି ଆଜିକା ଦିନରେ ସହର ଭୋଜି ଆମେ ଯୋଉଗୁଡ଼ା ଯୋଉ ଖାଉଛେ, ଗୋଟେ ସିନିୟର, ଗୋଟେ 80 82 ବର୍ଷର ବୁଢ଼ାକୁ ଡାକିକି କୁହନ୍ତୁ ଯା ଆଜିକା ଦିନରେ ଭୋଜି ଖାଇବା ଲାଗି, ସେ କହିବ ମରିଯିବ ପଛେ ଖାଇବିନି, ଶଳା ମାଗିକି ଭିକାରୀ ଭଳିଆ ଖାଇବି। ପ୍ଲେଟ୍ ଧରିକି ଭାତ ଦେ, ର ର ର ର ର, ଧଳା ଶାଗ ଲାଗିବ, ର ର ର ର ର, ଦେ ଡାଲି ଦେ, ଦେ ଚିକେନ ଆଉ ଗୋଟେ ପିସ୍ ଦେ, ତ ବାବୁ କହିଛି 2 ପିସ୍ରୁ ଅଧିକା ଦବୁନି, ଦେ ଦେ। ଗାଁ ଲୋକ ଦେ ଦେ ହେଇ ଖାଇବେ ନା, ପେଟ୍ରୋମାକ୍ସ ଲାଇଟ୍ ପଡିଥିବ, ନହେଲେ ହାଲୋଜିନ ପଡିଥିବ, ହାତ ଲମ୍ବା ପେଟ ବାଡେଇକି ଖାଇବେ। ଇଏ ଯୋଉ ନଟ ବାରିକ ଗଲା, ବସିଗଲା, ଖାଇଦେଲା, ଖାଇଦେଲା, ଖାଇସାରିକି ମୁହଁ ଧୋଉଛି, ସେଇପଟେ ଲେଡିଜ ବେଞ୍ଚ ବସିଗଲେ। 200 ଲେଡିଜ ବେଞ୍ଚ ବସିଗଲେ। ଇଏ କହିଲା ମିଳିଗଲା, ଦେଖେଇଦବା। ଆଉ ମୁହଁ ପୋଛିଲା, ଲୁଙ୍ଗିରେ ଚଡି ଘରେ ଲେଡିଜ ବେଞ୍ଚ ବସିଛନ୍ତି, ଇଏ ଟେକିକି ପୋଛିଲା। ଆଚ୍ଛା, ଝିଅ ଗୁଡା ଫାଷ୍ଟ ଉଠିକି ଧାଇଁଲେ, ବୋହୂ ଗୁଡା ଚୁମୁଡା ଚୁମୁଡି ହଉଛନ୍ତି, ଆମର କହଲ କିଏ ନନା ବି ଏମିତି କଣ ହଉଛନ୍ତି? ଇଏ ନଟ ଟେନସନ, ମତେ କାହିଁକି ପଚାରୁନାହାନ୍ତି? ସିଏ ଭାବୁଛି ବୋଧେ ଦେଖାଯାଉ ନାହିଁ, ତେଣୁ ସେ ଆହୁରି ବାକିଲା, ଓ ଆକାଶ ତ ପୁରା କ୍ଲିୟର। ଆରେ କିଏ ଗୋଟେ କୁହରେ ଶଳା, ଘର ବଡ ଭିଣେଇଟା ଏମିତି ହଉଛି। ସମସ୍ତେ ତାଙ୍କର ଗୋଟେ ଆଈ ହିସାବରେ ହବ, କହିଲେ ଲୋ ଆଈ, ତୁ ଯାଉନୁ କହିବୁ ଇଏ ନଟ ଭାଇ ଏମିତି କଣ ହଉଛି? ଆଈ ଆସିଲା ବେଳକୁ ନଟ ପୁଛୁଛି। ଆଈ ଆସି କହିଲା, ଇଏ ଛୁଆ କଣ ଇଏ? ଇଏ କହିଲା କଣ ଚିକେନ ରନ୍ଧା ବଢିଆ। ଇଏ କହିଲା ନା ସେ ବରଯାତ୍ରୀ ଆଉ ବାଜା ଶୋଇଲାଣି ଆସିଛି, କିଛି ଇଏ କହୁଛି କ୍ୱେଶ୍ଚନ କ୍ଲିୟର କର, ଏଇଟା କଣ? ମୁଁ ପଚାରିଲି, ମୁଁ କହିବି କଟକରେ ମିଳେ। ଲାଷ୍ଟକୁ ଆଈ କହିଲା, ଇଏ ଲୋ ଆଈ, ତୁ ଯାହା ପଚାରିବା କଥା କ୍ଲିୟର ପଚାରୁନୁ। ଆଈ କହିଲା, ଇଏ ଛୁଆ ଅଭଦ୍ର ଭଳିଆ କଣ ହଉଛି, ଏଟା ଦେଖା ହଉଛି। ତାପରେ ନଟ, ତୁ ଆଈ ମଣିଷ ହବୁନି ଲୋ, ଇଏ ଗୋଟେ ଦେଖୁଛୁ ଘରେ ପରା ଆହୁରି 11ଟା ଅଛି। ତେବେ ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହୀରା ମହାନ୍ତିଙ୍କ କଣ୍ଠରେ ଶୁଣିଲେ, ହୀରା ଭଳିଆ ଗୀତ ଘଣ୍ଟାଟେ ଏଇଠି ଗାଇଲେ, ସମସ୍ତେ ସେମିତି ଫ୍ରିଜ୍ ହେଇକି ବସିଛନ୍ତି, ଯୋଉଠି ତାଳି ମାରିବା କଥା ତାଳି ମାରୁଛନ୍ତି। ଇଏ ହେଉଛି ଆମ ମୟୂରଭଞ୍ଜର ପରିଚୟ। ହୀରା ମହାନ୍ତି ଓଡ଼ିଶାର ବହୁତ ଜାଗାକୁ ପ୍ରୋଗ୍ରାମ ଯାଆନ୍ତି, କିନ୍ତୁ ମୋର ବିଶ୍ୱାସ ସେ ମନେ ରଖିବେ ଯେ ମୟୂରଭଞ୍ଜ ମହୋତ୍ସବର ଭ୍ୟାଲ୍ୟୁ କ'ଣ। ଆଜି ଏଡ଼େ ସୁନ୍ଦର ମଞ୍ଚରେ ମୁଁ ମୟୂରଭଞ୍ଜିଆ ହିସାବରେ ଚେଷ୍ଟା କରିବି ଗୋଟେ ଝୁମର ଗୀତ ଗାଇବା ପାଇଁ, ଯୋଉଟାକି ମୁଁ ଏବେ ଗାଇଥିଲି। ଆଉ ମୋ ସହିତ ଗାଇଥିଲେ ଆଦ୍ୟାଶା ବୋଲି ଆମର ଏଇ ମୟୂରଭଞ୍ଜର ଜଣେ ଝିଅ। ଗୀତଟିକି ସାଇ ଆମର ବାରିପଦାର ପିଲା ମ୍ୟୁଜିକ୍ କରିଥିଲେ। ଅନୁରୋଧ କରିବି ଆଦ୍ୟାଶାଙ୍କୁ ମଞ୍ଚକୁ ଆସିବେ। ଝୁମର ଗୀତ ପ୍ରୋନାଉନ୍ସିଏସନରେ ଟିକେ ଭୁଲ ତ୍ରୁଟି ହେଇପାରେ, ଯେଉଁମାନେ ବି ବୁଝିବେ ବଡ଼ପଣରେ କ୍ଷମା କରିଦେବେ। ଆଦ୍ୟାଶା କୋଉଠି ଅଛନ୍ତି, ମଞ୍ଚକୁ ଆସନ୍ତୁ। Music please. ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ। ଟିକେ ତାଳି ହେଇଯାଉ, ଏତେ ସୁନ୍ଦର ଏଣ୍ଟରଟେନ୍ କଲେ ଆପଣ ସମସ୍ତଙ୍କୁ। ଏବେ ଇରା ଅଲରେଡି ରେଡି ହେଇକି ଅଛନ୍ତି ମଞ୍ଚ ଉପରକୁ ଆସିବା ପାଇଁ।